ମୂଷା ଯଦି କାଠ ଫର୍ଣ୍ଣିଚର କାଟେ, କାଠର କୌଣସି ଆସବାବପତ୍ର ମୂଷା ଯଦି କାଟେ, ଜାଣିବେ 3 ମାସ ଭିତରେ କିଛି ବିପଦ ଆସୁଛି। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ମୂଷା ସମସ୍ତଙ୍କ ଘରେ ପ୍ରାୟ ମୂଷା ଥାଆନ୍ତି, ଅଧିକାଂଶ ଘରେ ମୂଷା କପଡ଼ା କାଟିଦିଏ, କାଗଜ ନଥିପତ୍ର କାଟିଦିଏ, ଦଲିଲ କାଟିଦିଏ, ଲୁଗାପଟା, ବସ୍ତ୍ର ଭୂଷଣ ଏଗୁଡ଼ା ସବୁ କାଟିଦିଏ, ଅଖା ଫଖା ଯାହା ଥବ, ଚାଉଳ ବସ୍ତା, ଧାନ ବସ୍ତା ସବୁ କାଟିଦିଏ। କିନ୍ତୁ ମୂଷା କେବେ କାଠ କାଟେ ନା। ଆଜ୍ଞା ଲକ୍ଷ୍ୟ କରିବେ ଗୋଟେ କଥା, ଆପଣଙ୍କ ଘରର ଯେଉଁ କାଠ ଫର୍ଣ୍ଣିଚର ଅଛି, ଚେୟାର କୁହନ୍ତୁ, ଟେବୁଲ କୁହନ୍ତୁ, ଖଟ କୁହନ୍ତୁ, କାଠ ଫର୍ଣ୍ଣିଚର, କାଠ ଆଲମିରା କୁହନ୍ତୁ, ଯଦି କେବେ ଦେଖନ୍ତି ଆପଣ ମୂଷା କାଠ ଫର୍ଣ୍ଣିଚର କାଟିବାକୁ ଚେଷ୍ଟା କରିଛି, କୌଣସି କାଠ ଜିନିଷ, ଦାନ୍ତ ଚିହ୍ନ ଗୁଡ଼ା ବସିଥିବ, କାଟୁଥିବ ଯେତେବେଳେ ସକାଳୁ ଦେଖିବେ ଦାନ୍ତ ଚିହ୍ନ, ମୂଷାର ଦାନ୍ତ ଚିହ୍ନ ବସିଛି, ଜାଣିବେ 3 ମାସ ଭିତରେ ଆପଣଙ୍କ ଘରକୁ କିଛି ବିପଦ ଆସୁଛି। ମୂଷା ଯଦି କାଠ ଫର୍ଣ୍ଣିଚର କାଟେ, କାଠର କୌଣସି ଆସବାବପତ୍ର ମୂଷା ଯଦି କାଟେ, ଜାଣିବେ 3 ମାସ ଭିତରେ କିଛି ବିପଦ ଆସୁଛି। କିନ୍ତୁ ଆଜ୍ଞା ମନେ ରଖିବେ, ମୂଷା କ'ଣ ହେଇପାରେ, କିନ୍ତୁ ଧଳା ମୂଷା ଘର ପାଇଁ ବହୁତ ଶୁଭ ହେଇଥାଏ। ଯଦି ମୂଷା କାଠ ଫର୍ଣ୍ଣିଚର କାଟେ, ଅଶୁଭ ଆସୁଛି ବୋଲି ଯଦି ଜାଣିବେ, ତାହେଲେ ଗୋଟେ ଛୋଟ ପ୍ରତିକାର ନିହାତି କରିବେ। କ'ଣ? ଗଣେଶଙ୍କ ମନ୍ଦିରରେ ଲଡ଼ୁ, ଖସାରେ ଲଡ଼ୁ ତିଆରି କରି ଗଣେଶଙ୍କ ପାଖରେ ଭୋଗ କରିଦିଅନ୍ତୁ ଯଦି କାଠ ଫର୍ଣ୍ଣିଚର ମୂଷା କାଟେ। କାରଣ ଖସା ହେଉଛି ବିଘ୍ନ ବିନାଶକାରୀ ଶସ୍ୟ। ଖସା ବିଘ୍ନ ବା ବାଧାକୁ ବିନାଶ କରିଥାଏ। ଏଇଥିପାଇଁ ଖସା ଲଡ଼ୁ ଗଣେଶଙ୍କର ପ୍ରିୟ ହେଇଥାଏ, ଆଉ ଗଣେଶଙ୍କ ବାହନ ମଧ୍ୟ ମୂଷା। ତେଣୁ ଖସା ଲଡ଼ୁ ଯଦି ଗଣେଶଙ୍କ ପାଖରେ ଭୋଗ କରନ୍ତି, ତାହେଲେ ଯେଉଁ ଅସୁବିଧା ଆପଣଙ୍କର ଆସିବାକୁ ଥିଲା ସେ ଆସିବନି, ଆଉ ଯଦି ବା ଆସେ ଅଳ୍ପ ମାତ୍ରାରେ ଆସିବ। ଏକଥା ପାଳନ କଲେ ମଙ୍ଗଳ ହେବ।